ମୁକାବିଲା କେତେ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି? ଏଥିପାଇଁ ସାରା ଦେଶରେ ହୋଇଛି କୋଭିଡ ମକ୍ ଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନେ ହସ୍ପିଟାଲ ଯାଇ ସ୍ଥିତି ପରଖିଛନ୍ତି। ଏପଟେ ଦେଶରେ ପୁଣି 6000 ମୁହାଁ ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ ବଢୁଥିବାରୁ ଚିନ୍ତା ବି ବଢୁଛି। ଆମ ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 102 ନୂଆ ସଂକ୍ରମିତ। ତେବେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମହାମାରୀ ମାଡୁଥିବାରୁ ସଚେତନତା ସହିତ ମୁକାବିଲା କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
କରୋନା ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ମକଡ୍ରିଲରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 6000 ମୁହାଁ ଦେଶରେ ଦୈନିକ ସଂକ୍ରମଣ। ସାରା ଦେଶରେ କାୟା ବିସ୍ତାର କରିଚାଲିଛି ଅଦୃଶ୍ୟ ମହାମାରୀ। ଯଦି ପୂର୍ବ ଭଳି ଭାଇରସ ବଢ଼େ, ତେବେ କିଭଳି କରାଯିବ ଏହାର ମୁକାବିଲା? କେତେ ପ୍ରସ୍ତୁତ ରହିଛି ହସ୍ପିଟାଲ? କିଭଳି ରହିଛି ସ୍ୱାସ୍ଥ୍ୟ ସୁବିଧା? ସିଭିୟର ସଂକ୍ରମିତଙ୍କୁ କିଭଳି କରାଯିବ ଚିକିତ୍ସା? କେତେ ସମୟ ମଧ୍ୟରେ ମିଳିବ ଚିକିତ୍ସା ସେବା? କେତେ ପ୍ରସ୍ତୁତ ଅଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ? ଔଷଧ, ଅକ୍ସିଜେନ ମହଜୁଦ ଅଛି କି ନାହିଁ, ଏସବୁର ହୋଇଛି ତଦାରଖ। କରୋନା ଭୟ ବଢୁଥିବାରୁ 10 ଓ 11 ତାରିଖରେ ଦେଶବ୍ୟାପୀ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଉ 10 ତାରିଖରେ ଅନେକ ରାଜ୍ୟରେ ହୋଇଛି ମକଡ୍ରିଲ୍। କିଭଳି କରୋନା ସଂକ୍ରମିତଙ୍କୁ ଉତ୍ତମ ଚିକିତ୍ସା ମିଳିପାରିବ, ଏହା ତଦାରଖ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କ ସହ ଆଲୋଚନା ବି କରିଥିଲେ। ସେଭଳି ମକଡ୍ରିଲ୍ ସମୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନେ ବିଭିନ୍ନ ହସ୍ପିଟାଲ ଗସ୍ତ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି।
ये बेसिकली कोविड प्रिपेयर्ड कि कितना प्रिपेयर्ड है एनसीआई झज्जर, उसके लिए किया है।
यहाँ पे कितने बेड की
हाँ, कितने बेड की सुविधा है, वो सब बताने के लिए किया।
अभी आईसीयू में शिफ्ट किया मैम आपने मरीज को, तो क्या क्या परेशानी थी, किस लिए किया?
हाँ। उसको सांस में लेने में दिक्कत हो रही थी, उसका ऑक्सीजन का फ्लो कम हो रहा था, इसलिए हमने उसको तैयार किया।
आज केंद्रीय स्वास्थ्य मंत्रालय के निर्देश पर पूरे प्रदेश में हमने हमारी कोविड की व्यवस्थाओं को लेकर मॉक ड्रिल की है। अभी गांधी मेडिकल कॉलेज के अस्पताल में मैंने स्वयं मॉक ड्रिल का समीक्षा की और एक डमी पेशेंट को एम्बुलेंस से लाकर आईसीयू तक ले जाने का पूरी व्यवस्था हमने देखी और उसका टाइम भी निर्धारित किया। तो जब पेशेंट एम्बुलेंस से आया और कैजुअल्टी तक ले जाने में लगभग 2 मिनट 59 सेकंड हमें लगे और उसको आईसीयू में ले जाकर और वेंटिलेटर लगाने तक की स्थिति में लगभग 5 मिनट 29 सेकंड लगे। तो लगभग हम ये कह सकते हैं कि 5.5 से 6 मिनट के अंदर हम किसी भी पेशेंट को यदि उसकी तबीयत ज़्यादा खराब है तो वेंटिलेटर लगाने तक लगभग हमें 5.5 से 6 मिनट लगेंगे।
ଆମ ରାଜ୍ୟରେ ମଧ୍ୟ ପ୍ରଥମ ଦିନ ହେଉଛି କୋଭିଡ ମକଡ୍ରିଲ୍। ଏଥିପାଇଁ ପ୍ରସ୍ତୁତ ଥିଲା କ୍ୟାପିଟାଲ ହସ୍ପିଟାଲ। ଜରୁରୀ ସମୟରେ କିଭଳି ରୋଗୀଙ୍କୁ ଚିକିତ୍ସା ମିଳିପାରିବ, ତାହା କରି ଦେଖାଇଥିଲେ ଡାକ୍ତର।
ଦେଖନ୍ତୁ, ଆମେ ଯେକୌଣସି ଜିନିଷ ଗୋଟେ ଅଭ୍ୟାସ ଆଗରୁ କରିଥିଲେ ବି ମଧ୍ୟ ତାକୁ ଗୋଟେ ରିଫ୍ରେସର କୋର୍ସ ତାକୁ ଗୋଟେ ନିହାତି ଦରକାର ପଡ଼େ ବେଳେବେଳେ। ସେଇ ଥରେ ଘେସରା ହେଇଗଲା ପରେ ତାକୁ ଆଉ ଥରେ ଟିକେ ମନେ ପକେଇଦେଲେ ଜିନିଷଟା ଆଉ ଟିକେ ବଳବତ୍ତର ହବ, ମାଇଣ୍ଡ ଭିତରେ ପୁଣି ଟିକେ ଫ୍ରେଶ ହେଇକି ରହିବ, ସମସ୍ତେ ଟିକେ ଆକ୍ଟିଭ ହେବେ। ତେଣୁ କାରଣ ଏଇ ଜିନିଷ ପୁରୁଣା ହେଇଗଲା ପରେ ଲୋକ ହଁ ଏମିତି କରିବା, ତାଙ୍କ ମନରେ ଗୋଟେ ଆୱାରନେସଟା ଟିକେ କମି ଯାଇଥାଏ। ପୁଣି ଟିକେ ଆୱାରନେସ୍ କରିଦେଲେ ଆଉ ଟିକେ ଜିନିଷଟା ଇଫେକ୍ଟିଭ ହବ, ଆଉ ଆମେ ବି ଯାହା ଖର୍ଚ୍ଚ କରିବା, ଯାହା ବି ଗୋଟେ ଇଏ କରିବା, ତାକୁ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ହବ, ମାନେ ରିଅଲ ୱାର୍ଡସରେ ଇମ୍ପ୍ଲିମେଣ୍ଟେସନ ହବ। ଓଡ଼ିଶାରେ ଏତେ ଆତଙ୍କିତ ହେବାର କଣ୍ଡିସନ ବିଲକୁଲ ଆସିନି, କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ମାସ୍କ ପିନ୍ଧନ୍ତୁ, ଗହଳିକୁ ଯାଆନ୍ତୁନି। ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ଦେହରେ କିଛି ରୋଗ ବା ପୁରୁଣା ରୋଗ ଅଛି, ସେଇମାନଙ୍କୁ ଟିକେ ଆପଣ ସୁରକ୍ଷିତ ରଖନ୍ତୁ ଏବଂ ସେମାନଙ୍କୁ ଟିକେ କହନ୍ତୁ ବାହାରକୁ ନ ଯିବା ପାଇଁ।
ଗୋଟିଏ ପଟେ କରୋନା ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ଦେଶରେ କାୟା ବିସ୍ତାର କରୁଛି ମହାମାରୀ। ସାରା ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 5880 ନୂଆ କରୋନା ସଂକ୍ରମିତ। ଏହି ସମୟରେ 14 ଜଣଙ୍କ ମୃତ୍ୟୁ ହୋଇଛି। ଦେଶର ଆକ୍ଟିଭ କେସ୍ ସଂଖ୍ୟା 35,199ରେ ପହଞ୍ଚିଛି। ଆକ୍ଟିଭ କେସ୍ 0.08% ରହିଛି। ସେହିଭଳି ଦୈନିକ ପଜିଟିଭିଟି ହାର 6.91 ଏବଂ ସାପ୍ତାହିକ ରେଟ୍ ରହିଛି 3.67%। ଆରୋଗ୍ୟ ହାର 98.73 ରହିଛି। ସାତ ରାଜ୍ୟରେ କରୋନା କାୟା ବିସ୍ତାର କରିଚାଲିଛି। କେରଳ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ବଢୁଛି ଭାଇରସ ଭୟ। ଦିଲ୍ଲୀରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 699 ନୂଆ ସଂକ୍ରମିତ। ପଜିଟିଭିଟି ରେଟ୍ ହାର ରହିଛି 21.15%। ସେଭଳି ମହାରାଷ୍ଟ୍ରରେ 788 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ମୁମ୍ବାଇରୁ 211 ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀର ସମସ୍ତ ହସ୍ପିଟାଲ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ମୃତ୍ୟୁ ସଂଖ୍ୟା କମ୍ ଥିବାରୁ ଭୟଭୀତ ନ ହୋଇ ସଚେତନ ରହିବା ପାଇଁ ସେ ଅପିଲ କରିଛନ୍ତି।
6 बेड्स रखे थे तो उसमें 4 बेड्स में पेशेंट हैं, 2 बेड अभी भी खाली हैं और उसके अलावा हमारे करीबन 15-18 बेड्स और स्टैंड बाई पे हैं कि जैसे इसमें पेशेंट भरने लगेंगे तो हम उस 18 बेड वाले फैसिलिटी में उनको फिर रखेंगे। एंड ऐसे हमारा स्टेप अप प्लान है, तो डिपेंडिंग कि नंबर ऑफ केसेस कितने हैं तो एक एक करके हमने वार्ड्स हैं कि इसके बाद ये वार्ड हम भरेंगे, उसके बाद ये वार्ड भरेंगे करके 405 पेशेंट्स तक का हमारे पास अरेंजमेंट है।
जो अलग अलग बीमारियों की वजह से डेथ्स बताई जाती हैं और कोविड होना उनका इंसिडेंटल है। एक डेथ है जिसका जो प्राइमरी कॉज है वो कोविड है और वो अनफॉर्चुनेट है। किसी की भी डेथ होना सरकार के लिए, एक प्रदेश के लिए अनफॉर्चुनेट है। मेरा मानना है कि अब कुछ दिनों कोविड के केसेस दिल्ली में बढ़ेंगे। डेंसली पॉपुलेटेड स्टेट है, केसेस बढ़ेंगे। फ्लू और इन्फ्लुएंजा की तरीके के सिम्टम्स आएंगे, लोगों को बुखार आएगा, जुकाम खांसी होगी, मगर वे लोग ठीक हो जाएंगे। मगर इतना मैं ज़रूर कहना चाहूँगा लोगों से कि अगर आपको जुकाम, बुखार, खांसी है तो फिर आप पब्लिक प्लेसेस में या तो निकलिए मत।
ଏପଟେ ରାଜ୍ୟରେ 100 ଟପିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 102 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଆକ୍ଟିଭ କେସ୍ ସଂଖ୍ୟା 629ରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ଅଧିକାଂଶ ହୋମ୍ ଆଇସୋଲେସନରେ ରହିଛନ୍ତି। ମେଡିକାଲରେ ମାତ୍ର 12 ଜଣ ରୋଗୀ ଅଛନ୍ତି। ରାଜ୍ୟର ସ୍ଥିତି ଭଲ ରହିଛି। ସଚେତନ ସହ ମୁକାବିଲା କରିବା ପାଇଁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆପଣ କୋଭିଡ୍ ପାଇଁ preparedness, bed, ICU bed, ventilator, ଆପଣଙ୍କର ଯେଉଁ oxygen support system like LMO, PSA, ବାକି ଯେଉଁ ଲଜିଷ୍ଟିକ୍ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ ଡ୍ରଗ୍ସ ଆଉ ଟେଷ୍ଟ ଉପକରଣ, ତା ଛଡ଼ା ଯେଉଁ ଆପଣଙ୍କର ଆମର consumables like gloves, PPE kit, mask, ଏସବୁ ଜିନିଷର କେତେ ଆମର ଅଛି ସେ ଷ୍ଟାଟସ୍ ଜାଣିବା ପାଇଁ ମକ୍ ଡ୍ରିଲ୍ ଆଜି ଓ କାଲି କରାଯିବ। ସବୁ ଜିଲ୍ଲା ସ୍ତରରେ କରାହେଉଛି, କଲେକ୍ଟରମାନଙ୍କ ତତ୍ତ୍ୱାବଧାନରେ କରାଯିବ। ଆଣ୍ଡ ସେମାନେ ତାଙ୍କର ପ୍ରିପେୟାରନେସ୍ ନିରୀକ୍ଷଣ କରି ତାକୁ ପୋର୍ଟାଲରେ ଅପଲୋଡ଼ କରିବେ।
କରୋନା ମୁକାବିଲା ପାଇଁ ଫୋକସରେ ଟେଷ୍ଟିଂ, ଟ୍ରିଟମେଣ୍ଟ, ଟ୍ରାକିଂ ଓ ଟିକାକରଣ। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ସତର୍କ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଓ ହସ୍ପିଟାଲଗୁଡ଼ିକରେ ଭିତ୍ତିଭୂମି ବିକାଶ ଉପରେ ଅଧିକ ଫୋକସ୍ ଦିଆଯାଉଛି। Bureau report, News 18 Odia.
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
Bharat Masala, the taste of New India.
Taiwan ଉପରେ ଯୁଦ୍ଧର କଳା ବାଦଲ। ସୀମାରେ ଭୟଙ୍କର ଯୁଦ୍ଧାଭ୍ୟାସ କଲା ଚୀନ। ଫାଇଟର ଜେଟ୍ ସହିତ ଯୁଦ୍ଧପୋତ ତୟାର। ତାଇୱେକୁ ମାନଚିତ୍ରରୁ ହଟାଇବାକୁ ଜିନପିଙ୍ଗଙ୍କର ବ୍ଲୁପ୍ରିଣ୍ଟ। ବେଜିଂର ଏଭଳି ଆଭିମୁଖ୍ୟକୁ ନିନ୍ଦା କଲା ତାଇୱାନ ପ୍ରତିରକ୍ଷା ବିଭାଗ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.